ମାଓ ଅଧ୍ୟୁଷିତ ରେଙ୍ଗାଲିରେ ହରିଶଙ୍କର ସ୍ଥିତ 189 ସିଆର୍ପିଏଫ୍ ବାଟାଲିୟନ ତରଫରୁ ଜନସମ୍ପର୍କ ଶିବିର। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ହରିଶଙ୍କରଠାରେ ଅବସ୍ଥାପିତ ସିଆର୍ପିଏଫ୍ 189 ବାଟାଲିୟନ ତରଫରୁ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ 189 ବାଟାଲିୟନ କମାଣ୍ଡେଣ୍ଟ ଶ୍ରୀ ପ୍ରଶାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରେଙ୍ଗାଲି ସରପଞ୍ଚ ଓ ତେଲେନପାଲି ସରପଞ୍ଚ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଖପରାଖୋଲ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବିତରଣ କରାଯାଇଥିଲା ଓ ସ୍ୱାସ୍ଥ୍ୟ ଶିବିରରେ ଗ୍ରାମବାସୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା ଓ ଗ୍ରାମବାସୀମାନଙ୍କୁ ବିଭିନ୍ନ ଉପକରଣ ଦିଆଯାଇଥିଲା। ମାଓ ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କ ଆସ୍ଥା ଭାଜନ ସହ ସୁସମ୍ପର୍କ ସ୍ଥାପନ ପାଇଁ ଏହି ଜନସମ୍ପର୍କ ଶିବିର ଆୟୋଜନ ହୋଇଥିବା ବେଳେ ଗରିବ ଲୋକଙ୍କୁ ଆବଶ୍ୟକ ଜିନିଷ ପ୍ରଦାନ କରିବା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଶିବିରରେ ସମସ୍ତ ସିଆର୍ପିଏଫ୍ ଯବାନ ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଏଇଟା ଆର୍ମି ବାଲେ ଏଇଟାକେ ତମୁ ତୁମା ମାରିକରି ଔଷଧ କଷା ଦେମୁ ବୋଇଲେ, ଆର୍ ପିଲା ଛୁଆକେ କାଗଜ କଲମ ଦେମୁ ବୋଇଲେ, ତେଣୁ ଲାଗି ମିଟିଂକେ ଆସିଥିନୁ। ମାଲିଆ ଦେଲେ ଆଜ୍ଞା।
ଏଇଟା ମାଓବାଦୀ ଏରିଆ ଆଉ ଆର୍ମି ବାଲେ ଆସିକରି ମେଡ଼ିସିନ ଦଉଛନ୍ ଯେ ଭଲ୍ ହେବାକେ ଯାଉଛୁଁ ଆମେ। ଆଉ ଡକ୍ଟର ମାନେ ଆସିଛନ୍, ମେଡ଼ିସିନ ପତ୍ର ଦଉଛନ୍ ଆଉ ଛୁଆମାନକେ ବି ବହି ପତ୍ର ଦେଇଛନ୍ ଆଉ ସବୁ ଭଲ୍ ହେବାକେ ଯାଉଛୁଁ। ଆଉ ଆମେ ଭଲ୍ ଭାବେ ରହିପାରମୁ ଯେନ୍ତା ସେନ୍ତା ଗୋଟେ ଭଲ୍ ହଉ। ପୁଲିସ ବାଲେକେ, ଆର୍ମି ବାଲେକେ ଧନ୍ୟବାଦ।
ଏଇଟା ଆର୍ମି ବାଲେ କରୁଛନ୍ ଆଜ୍ଞା। ଆର୍ ଆର୍ମି ବାଲେ ଏଇଟା ସବୁ ଦୁଃଖ ସୁଖ ବେମରିଆ ସେମରିଆ ମାନକେ ସବୁ ଦିଆ ହଉଛେ ଓ ବଟିକା ଦଉଛନ୍, ଭିଟାମିନ୍ ଦଉଛନ୍। ଅଛନ୍ ଡାକ୍ତର ମାନେ ନେ ମାହାଲିଆ ଦଉଛନ୍। ହଁ, ମାଓବାଦୀ ଏରିଆ ବୋଲିକିରି ଆଜ୍ଞା। ହଏ।